ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ମଥାକୁ ଦେଇଛୁ ମଥାଏ ସିନ୍ଦୁର। ବଉଳ ଲୋ ବଉଳ, ଆଲୋ ଆଲୋ ବଉଳ, ଗାଁରେ ପଡ଼ିଛି ଚହଳ। ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ମୋତେ କହିଲେ କି ମ୍ୟାଡ଼ାମ୍, ଏଠୁ ସାଇନ୍ କରନ୍ତୁ, 24 ଆୱାର୍ସ ଭିତରେ କେତେବେଳେ ବି କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ।
ନମସ୍କାର, ନ୍ୟୁଜ୍‌ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଆଜି ନ୍ୟୁଜ୍‌ରୁମ୍ ଇଣ୍ଟରଭ୍ୟୁରେ ଯିଏ ଅତିଥି ଅଛନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏକ ତ ମାର୍ଗଶିର ମାସ ଗୁରୁବାର ଚାଲିଛି, ଆଉ ମାର୍ଗଶିର ମାସ ଆରମ୍ଭ ହେଇଗଲା ମାନେ ସେ କଣ୍ଠଶିଳ୍ପୀ ଜଣକ ସମସ୍ତଙ୍କ ଘରେ ପରିଚିତ। ସମସ୍ତଙ୍କ ଘରେ ସକାଳ ହେଲା ମାନେ, ଗୁରୁବାର ହେଲା ମାନେ ତାଙ୍କ ଗୀତ ବାଜେ। ଅନ୍ୟ କେହି ନୁହନ୍ତି, ଆଜି ନ୍ୟୁଜ୍‌ରୁମ୍ର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଗୀତା ଦାସ। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ଆମର ଇଏ ଭାଗ୍ୟ କି ମାର୍ଗଶିର ମାସରେ ଆମେ ଲକ୍ଷ୍ମୀଙ୍କୁ ପୂଜା କରୁ, କିନ୍ତୁ ଆଜି ଆପଣ ଅଛନ୍ତି ମାନେ ଇଏ ଆମର ବଡ଼ ସୌଭାଗ୍ୟ କି ମାର୍ଗଶିର ମାସରେ ଗୀତା ଦାସକୁ ଆମେ ପାଇଛୁ। କିନ୍ତୁ ମ୍ୟାଡ଼ାମ, ଲକ୍ଷ୍ମୀପୁରାଣ ଆମେ ଶୁଣିବୁ ମାନେ ଗୀତା ଦାସ, ନମିତା ଅଗ୍ରୱାଲ ଇଏ ମନେ ପଡ଼ିବା ସ୍ୱାଭାବିକ ହିଁ ସ୍ୱାଭାବିକ। ଏତେ ଏପିକ୍ ଯେତେବେଳେ ଗୀତ ସୁଟ୍ ହଉଥିଲା ଲକ୍ଷ୍ମୀପୁରାଣ, ସେତେବେଳେ ଭାବିଥିଲେ କି ଏତେ ପପୁଲାରିଟି ପାଇବ, ଏତେ ଲୋକମାନେ ଆକୁ ଗ୍ରହଣୀୟତା ଦେବେ, ଗୀତକୁ ଏତେ ଫେମସ୍ ହେବ, ସଫଳତା ପାଇବ, ଭାବିଥିଲେ?
ଜମା ବି ନାହିଁ, ଜମା ବି ସ୍ୱପ୍ନରେ ମୁଁ ତ କହୁଛି, ମୁଁ ଆଟଲିଷ୍ଟ କେବେ ବି ଭାବିନଥିଲି। ଆଉ ଯେତେବେଳେ ସୀତାରାମ ବାବୁ କହିଲେ ଯେ ଲକ୍ଷ୍ମୀପୁରାଣ ହେବ, ମୁଁ କହିଲି ଲକ୍ଷ୍ମୀପୁରାଣଟା ଗୋଟେ କ'ଣ କରୁଛ ମ? ମୁଁ ତାଙ୍କୁ ଏଇଭଳିଆ କୋଶ୍ଚିନ୍ ବି କରିଥିଲି। ସେ ବେଳେବେଳେ ମୋତେ ଏବେ ବି ସେଇ କୋଶ୍ଚିନ୍ କରନ୍ତି, ଗୀତା ମନେ ପଡ଼ୁଛି ତମେ ମୋତେ ଏଇ କୋଶ୍ଚିନ୍ କରିଥିଲ ବୋଲିକିରି। ମୁଁ ମାନେ ମୋର ଚିନ୍ତା ମାନେ ମୁଁ ଭାବି ପାରିନଥିଲି ଆକ୍ଚୁଆଲି କ'ଣ ଲକ୍ଷ୍ମୀପୁରାଣ ସମସ୍ତେ ପଢ଼ନ୍ତି, ଆକୁ କ୍ୟାସେଟ୍ କଲେ ଏଇଟା କ'ଣ ଖାଲି ବଜେଇବେ ଲୋକ, ମାନେ ସମସ୍ତେ ବଜେଇବେ ଆଉ ଲକ୍ଷ୍ମୀପୁରାଣ ପଢ଼ିବେନି, ଏଇଟା ମୋ ଧାରଣା ବାହାରେ ପୁରା ଥିଲା।
ହଁ।
ଧୀରେ ଧୀରେ ମାନେ ଯେତେବେଳେ ଲକ୍ଷ୍ମୀପୁରାଣ ହେଲା, ଲକ୍ଷ୍ମୀପୁରାଣ ଆଗ ଅଡ଼ିଓ ରିଲିଜ୍ ହେଲା, ଅଡ଼ିଓ ରିଲିଜ୍ ଯେତେବେଳେ ଟିକେ ଟପ୍କୁ ଗଲା ପରେ ସୀତାବାବୁଙ୍କ ମୁଣ୍ଡରେ ପଶିଲା କି ଯେ ନାଇଁ ଆମେ ଏଟାକୁ ଭିଡ଼ିଓ କରିବା।
ଭିଡିଓ କରିବା।
ଭିଡ଼ିଓ କଲା ପରେ ଆଗ ଡିଡି ୱାନ୍କୁ ସେ ଦେଇଥିଲେ। ଡିଡି ୱାନ୍ରେ ପପୁଲାରିଟି ଯେତେବେଳେ ଅଧିକ ବଢ଼ିଲା, ସୀତାବାବୁ ତାପରେ ତା ପରବର୍ତ୍ତୀ ଚିନ୍ତା କରି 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 ଗଲେ କ'ଣ କରିବା କ'ଣ କରିବା। ତାପରେ ଏବେ ବି ରିସେଣ୍ଟଲି ଗୋଟେ ଆମେ ଗାଇଛୁ, ନମିତା ମୁଁ, ସେଇ ସେମ୍ ମାନେ ଲକ୍ଷ୍ମୀପୁରାଣ, ସେଇଟା ସେମିତି କାଳଜୟୀ ହେଇକି ରହିବାଟା ନିଶ୍ଚୟ ରହିବ।
କିନ୍ତୁ ଆପଣଙ୍କୁ କ'ଣ ଲାଗେ କି ଏତେ ପପୁଲାରିଟି ଲକ୍ଷ୍ମୀପୁରାଣ କାହିଁକି ପାଇଲା?
ମୁଁ ତ ସବୁ କ୍ରେଡ଼ିଟ୍ ମା ଲକ୍ଷ୍ମୀଙ୍କୁ ଦେବି ଆଉ ଜଗନ୍ନାଥଙ୍କୁ ଦେବି। ମହାପ୍ରଭୁଙ୍କର ଇଚ୍ଛା ବିନା କୌଣସି କାର୍ଯ୍ୟ ସିଦ୍ଧି ଲାଭ କରିବନି କେବେ ବି, ଏଇଟା ସ୍ୱତଃସିଦ୍ଧ କଥା। ବହୁତ ଲୋକଙ୍କଠୁ ମୁଁ ଅଫର୍ ପାଇଛି, ବହୁତ ଏଠୁ ପାଇଛି ଯେ ଲକ୍ଷ୍ମୀପୁରାଣ ଆମର ଗାଆନ୍ତୁ, ଯେତେବେଳେ ଏଇଟା ପପୁଲାରିଟି ପାଇଲା। କିନ୍ତୁ ମୁଁ କହିଲି ଲକ୍ଷ୍ମୀପୁରାଣ ଗାଇବା ପାଇଁ ମୁଁ ବୋଧେ ରିଜେକ୍ଟ କରିଛି 40ଟା 50ଟା କି ଆହୁରି ଅଧିକା ହେବ, ଏପର୍ଯ୍ୟନ୍ତ ମୁଁ ପାଉଛି, ଏବେ ବି ପାଉଛି।
ପୁଣି ସେଇ ଲକ୍ଷ୍ମୀପୁରାଣ ଗାଇବା ପାଇଁ? ହଁ, ଏବେ ବି ମାନେ 36 ବର୍ଷ 35 ବର୍ଷ ହେଲାଣି, ଏବେ ବି ପାଉଛନ୍ତି?
ହଁ, ଏବେ ବି ମୋତେ କହୁଛନ୍ତି ମ୍ୟାଡ଼ାମ୍ ଏଥର ଗାଆନ୍ତୁ, ଏଥର ଗାଆନ୍ତୁ, ଆପଣ ତ ହେଇଗଲେଣି ଏଷ୍ଟାବ୍ଲିଶ, ସେଇଟା 34 ବର୍ଷ।
ଆଉ ଗାଇବେ? ଆଉ ଗାଇବେ ଲକ୍ଷ୍ମୀପୁରାଣ କିଛି ନୂଆ ଅନ୍ଦାଜରେ ଗୀତା ଦାସଙ୍କ ମୁହଁରୁ ଆମେ ଶୁଣିବୁ କି?
କେବେ ଗାଇବିନି, କାରଣ ଗୋଟେ ସ୍କ୍ରିପ୍ଟକୁ ମୁଁ ବିକ୍ରି କରିବାକୁ ଚାହେଁନି ଅଲଗା ସବୁ ଚ୍ୟାନେଲ୍ ଭିତରେ, ଯିଏ ବି କରନ୍ତୁ ମୋତେ ଭଲ ଲାଗେନି ଆକ୍ଚୁଆଲି।
ହଁ।
ସ୍କ୍ରିପ୍ଟ ଗୋଟେ ସ୍କ୍ରିପ୍ଟ ଯଦି କିଛି ଅଲଗା ହେବ ତାହେଲେ ହେବ, କିନ୍ତୁ ବଳରାମ ଦାସ ତ ଲେଖିଛନ୍ତି, ତାକୁ ତ ଅଲଗା ହେଇପାରିବନି।
ଲକ୍ଷ୍ମୀପୁରାଣ ଗାଇଲା ବେଳେ ଆମେ ଗୋଟେ କନସେପ୍ଟ ଦେଖୁ କି ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଠି କାଷ୍ଟ ପଲିଟିକ୍ସ ନାହିଁ। ଏବେ ତ ନୂଆପଡ଼ା ଉପନିର୍ବାଚନ ବି ଚାଲୁଛି, ସେଠି ବି ଦେଖୁଛନ୍ତି ହାଇ ଭୋଲ୍ଟେଜ ପ୍ରଚାର ହେଉଛି, କିନ୍ତୁ ଓଡ଼ିଶା ଗୋଟେ ଏମିତି ଜାଗା ଯୋଉଠି ଜାତିକୁ ନେଇକି ପଲିଟିକ୍ସ କରାଯାଏନି। ଏବଂ ତାର ଆଉ ଗୋଟେ ଫ୍ୟାକ୍ଟର ବି ଦେଖନ୍ତୁ କି ଲକ୍ଷ୍ମୀପୁରାଣରେ ମା ଲକ୍ଷ୍ମୀ କାଷ୍ଟିଜିମକୁ ଏକଦମ ଫୋପାଡ଼ି ଦେଇଛନ୍ତି। ଆପଣଙ୍କର କେବେ ଇଚ୍ଛା ହୁଏନି କହିବା ପାଇଁ କି ଖୋଲାଖୋଲି କାଷ୍ଟିଜିମକୁ ନେଇକି ମୁଁ କେବେ କିଛି କହିବି, କିଛି ମତ ମନ୍ତବ୍ୟ ନେବି, କାଷ୍ଟର ପଲିଟିକ୍ସକୁ ନେଇକି କିଛି କହିବି? ଆପଣ ଭାବି ନାହାନ୍ତି କେବେ? ମନ ଭିତରେ ଆସେନି କି ମୁଁ ଆକୁ ନେଇକି ଖୋଲାଖୋଲି କହିବି?
ନାଇଁ, ଆକ୍ଚୁଆଲି ମୋର ମନରେ ବି ସେଇଟା ଆସିଥିଲା, ଯେଉଁଟାକି ମହାଲକ୍ଷ୍ମୀ କରିଛନ୍ତି, ମୋର ବି ଉଦ୍ଦେଶ୍ୟ ସେଇଆ ଥିଲା। ତେଣୁ ମୁଁ ମହାଲକ୍ଷ୍ମୀଙ୍କୁ ନିଶ୍ଚୟ ସ୍ୱାଗତ କରିବି, ଯାହା ସେ କରିଛନ୍ତି ଠିକ୍ କରିଛନ୍ତି।
ଓକେ, ଲକ୍ଷ୍ମୀପୁରାଣକୁ ନେଇକି ତ ବହୁତ ଚର୍ଚ୍ଚା ଏବଂ ସମସ୍ତେ ଆପଣଙ୍କୁ ସେଥିପାଇଁ ବହୁତ ଭଲ ପାଇବା ବି ଦେଇଛନ୍ତି, କିନ୍ତୁ ଗୀତା ଦାସ ଗୀତକୁ କେମିତି ଆସିଲେ? ଗୀତା ଗୀତକୁ କେମିତି ଆସିଲେ? ସେ ଜର୍ଣ୍ଣିଟି ଆପଣଙ୍କର କେମିତି ଥିଲା?
ଗୀତ ତ ପିଲାଦିନେ ମୁଁ ଗୁଣୁଗୁଣଉଥିଲି ବୋଲିକିରି ମୋ ବାପା ଯେତେବେଳେ ମାନେ ଟ୍ରାନ୍ସଫର୍ ଜବ୍ ଥିଲା ତାଙ୍କର, ସେ ତହସିଲଦାର ଥିଲେ ଆକ୍ଚୁଆଲି, ପ୍ରତ୍ୟେକ ଜାଗାରେ ବାପା ଗୋଟେ ଗୋଟେ ବର୍ଷ ରହୁଥିଲେ। ତେଣୁ ମୁଁ ଗୀତ ଶିଖିବାର ସୁଯୋଗ ଜମା କିଛି ପାଉନଥିଲି। ମୁଁ କେବଳ ଶୁଣେ, ମୋ ନାନୀ ଗାଏ ବା ମୋ ବଡ଼ ଭାଇ ଗାଆନ୍ତି, ସେତେବେଳେ ତାଙ୍କଠୁ ଶୁଣି ଶୁଣି ଗୁଣୁଗୁଣେଇଥାଏ, ବା ନହେଲେ ରେଡ଼ିଓରେ ଯଦି ବାପା ଶୁଣୁଥିବେ, ମୋ ନନା ଡାକୁ ଆମେ ଆକ୍ଚୁଆଲି, ଯଦି ଶୁଣନ୍ତି ତାହେଲେ ମୁଁ ସେଇଠି ବସି ଶୁଣୁଥାଏ ଆଉ ସେଇଟାକୁ ମୁଁ ଗୁଣୁଗୁଣେଇ ଏମିତି। ମୋ ନନା କହିଲେ, ମୋ ଯାହାକୁ ଆପଣମାନେ ଜାଣିନଥିବେ, ଆମର ବ୍ରାହ୍ମଣ ଘରେ ନନା ବୋଲି କୁହନ୍ତି ବାପାଙ୍କୁ।
ଅନେକ ଜାଗାରେ କୁହାଯାଏ।
ହଁ, ତ ସେ ନନା କହିଲେ, ୟାକୁ ତ ଗୀତ ଫୀତ ଶିଖେଇଲେ ଟିକେ ଭଲ ଗାଆନ୍ତା କ'ଣ। ଆଉ ଯୋଉଠି ଗୀତ ଶିଖିବା ଆରମ୍ଭ ହେଇଥିବ, ଠିକ୍ ତାର 5-6 ଦିନ ପରେ ମୋ ନନାଙ୍କର ଅର୍ଡ଼ର ଆସିଥିବ ଟ୍ରାନ୍ସଫର୍ ପାଇଁ। ତେଣୁ ବିଧିବଦ୍ଧ ଭାବରେ ଶିକ୍ଷା ମୁଁ କରିପାରିନଥିଲି ଆକ୍ଚୁଆଲି। ମ୍ୟାରେଜ୍ ପରେ ମୁଁ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲି। ଜେଭିଏସ୍ ରାଓ ମୋର ଗୁରୁ, ସେ ୱାଲ୍ଟିୟରରୁ ଆସୁଥିଲେ।
କିନ୍ତୁ ବାହାଘର ପୂର୍ବରୁ ତ ଆପଣ ଏତେ ଗୀତ ଗାଇ ସାରିଥିଲେ, ଗୀତ ନ ଶିଖିକି ବି ଏତେ ପରଫେକ୍ଟ, ଏତେ ସୁନ୍ଦର ଭାବେ କେମିତି ଗାଆନ୍ତି ଆପଣ ଗୀତ?
ଏଇଟା ଆକ୍ଚୁଆଲି ଏମିତି ଜ୍ଞାନ ଥିଲା, ଯେତିକି ଜ୍ଞାନ ଶିଖିଥିଲି, ମାନେ କେତେ ଟିକେ ଥିଲା, ଯେମିତି କହୁଛି ପୁରା ଫୁଲ୍ କ୍ଲାସିକାଲ ଜାଣିନଥିଲି ମୁଁ। କିନ୍ତୁ ଏଇଟା ତ ଈଶ୍ୱର ଦତ୍ତ ଜିନିଷ, ଭଗବାନ ଯେତିକି ଦେଇଥିଲେ ତାକୁ ମୁଁ ୟୁଟିଲାଇଜ କରୁଥିଲି। କିନ୍ତୁ ପୁରା ଲଙ୍ଗ ଟାଇମ୍ ରହିବାକୁ ହେଲେ ତ କ୍ଲାସିକାଲ ଶିଖିବାକୁ ପଡ଼େ ନା। ସେ ଲଙ୍ଗ ଟାଇମ୍ ରହିବା ପାଇଁ ବୋଲେ ମୁଁ କ୍ଲାସିକାଲ ଶିଖିଲି, କେଉଁଠି କେଉଁ ସ୍ୱରଟା ଆସୁଛି, କେଉଁଠି କେଉଁଟା ଯିବ। ତାପରେ ଭେରାଇଟିସ୍ ଅଫ୍ ସାଙ୍ଗ ଗାଇବା ପାଇଁ, ମାନେ ଆଜି ମୋତେ ଗୋଟେ କ୍ଲାସିକାଲ ଗୀତ ମିଳିଲା, ମୁଁ ଯଦି କ୍ଲାସିକାଲ ଜାଣିନଥିବି ମୁଁ ଗାଇପାରିବିନି। ଯଦି କ୍ଲାସିକାଲ ଆପଣ ଶିଖିଥିବେ, ତାହେଲେ ସବୁ ଭେରାଇଟିସ୍ର ଗୋଟେ ଭର୍ସାଟାଇଲ୍ ସିଙ୍ଗର ହିଁ ବାହାରିବେ ବୋଲି ମୁଁ କହିବି।
ଯେତେବେଳେ ଲକ୍ଷ୍ମୀପୁରାଣ ରିଲିଜ ହେଇସାରିଲା, ଆପଣ ସେତେବେଳେ ବାହା ହେଇସାରିଥିଲେ?
ହଁ, ସେତେବେଳେ ମୋ ଶାଶୁଘରକୁ ଆଠଗଡ଼ ତିଗିରିଆ ମୋ ଶାଶୁ।
ଘରର ବୋହୂ। ଯେତେବେଳେ ଘରକୁ ଆସୁଥିବେ, କେହି ରିଲେଟିଭ୍ସ ଆସୁଥିବେ, ସମ୍ପର୍କୀୟ ଆସୁଥିବେ, କୁହନ୍ତି ନା ଗୀତା ଟିକେ ଲକ୍ଷ୍ମୀପୁରାଣ ଗା?
ନିହାତି କୁହନ୍ତି। ମୁଁ କହିଲି ଲକ୍ଷ୍ମୀପୁରାଣ ଆରମ୍ଭ କରିବ ଆଉ ଶେଷ କରିବ। ଇଭିନ୍ ମୋତେ ଷ୍ଟେଜ୍‌ରେ ବି କୁହନ୍ତି ଲକ୍ଷ୍ମୀପୁରାଣ ଗା ବୋଲି, ମ୍ୟାଡ଼ାମ୍ ଟିକେ ଲକ୍ଷ୍ମୀପୁରାଣ ହଉ।
ଲକ୍ଷ୍ମୀପୁରାଣ ଘୋଷା ହେଇଯାଇଥିବ ଆପଣଙ୍କର।
ଏତେ ବଡ଼ ବହିଟା ଘୋଷା ହେଇନଥିବ, ହେଇନି। ମୁଁ ଖାଲି ମାନେ ଦର୍ଶକ ବନ୍ଧୁମାନେ ଖୁସି କରିବା ପାଇଁ ଦି ଲାଇନ୍ ଗାଇଦିଏ।
ଆମ ଦର୍ଶକଙ୍କୁ ବି ଖୁସି କରିବା ପାଇଁ ମୁଁ ଦି ଲାଇନ୍ ଗାଇବା ପାଇଁ, ମୁଁ ଜାଣିଛି ସବୁଆଡ଼େ ଆପଣଙ୍କୁ ଅନୁରୋଧ ଆସୁଥିବ, କିନ୍ତୁ ଆମର ବି ଟିକେ ଅନୁରୋଧ ରକ୍ଷା କରନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। କ୍ଷମା କରିବେ ମା ଲକ୍ଷ୍ମୀ, ଏଟା ଅଧା ଗାଇବା କଥା ନୁହଁ actually।
ଆଜ୍ଞା, ଆପଣ ଜଗନ୍ନାଥଙ୍କ ଜଣାଣ ବି ଗାଇଛନ୍ତି, ଜଗନ୍ନାଥଙ୍କ ଭଜନ ବି ଗାଇଛନ୍ତି, ଲକ୍ଷ୍ମୀପୁରାଣ ଗାଇ ଆପଣ ବହୁତ ପ୍ରସିଦ୍ଧି ବି ଲାଭ କରିଛନ୍ତି। କିନ୍ତୁ ଯେତେବେଳେ ଗୀତ ଗାଆନ୍ତି, ଭଜନ ଗାଆନ୍ତି, କାହାକୁ ଅଧିକ ଅନୁଭବ କରନ୍ତି, ଲକ୍ଷ୍ମୀଙ୍କୁ ନା ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କ ଗୀତ ଗାଇଲେ ଜଗନ୍ନାଥଙ୍କୁ ଅନୁଭବ କରେ, ମହାଲକ୍ଷ୍ମୀଙ୍କ ଗୀତ ଗାଇଲେ ମା ଲକ୍ଷ୍ମୀଙ୍କୁ ମାନେ ଅନୁଭବ କରେ, ବା ଦୁର୍ଗାଙ୍କର ଗାଇଲେ ଦୁର୍ଗାଙ୍କୁ ଅନୁଭବ କରେ। ସେ ଆପେ ଆପେ ନା ସେ ଆସିଯାଏ ସେଇଟା କେମିତି।
ଆପଣ ଏତେ ଗୀତ ଗାଇବା ଭିତରେ ଆପଣଙ୍କ ଆଦୃତି ଭଜନକୁ ନେଇକି ଅଧିକ ରହିଛି ନା ଆଧୁନିକ ଗୀତ, ଅନ୍ୟ ଗୀତକୁ ନେଇକି ଗୀତା ଦାସଙ୍କ ପପୁଲାରିଟି?
ବହୁତ ଆଧୁନିକ ରହିଛି ମୋର ଭଜନ। ବହୁତ ପଛରେ ଆସିଲି ଆକ୍ଚୁଆଲି। ମୁଁ ଆଧୁନିକ ଆକ୍ଚୁଆଲି ବହୁତ ଗାଇଲା ପରେ ଭଜନକୁ ଆସିଲି। 1984ରେ ମୋର HMV record ହେଲା ଭଜନ ଆକ୍ଚୁଆଲି, ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ୍ ଡିରେକ୍ସନରେ। ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ଆଉ ଗୋଟେ ଗୀତ, ସୁନ୍ଦର ଗୀତ ବି ଥିଲା, ମଥାକୁ ଦେଇଛୁ ମଥା ଏ ସିନ୍ଦୁର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଛୋଟବେଳେ ଯେତେବେଳେ ମୁଁ ଗୀତ ଗାଉଥିଲି, ବହୁତ କମ୍ପିଟିସନ ଏ ଗୀତ ଗାଇକି ମୁଁ ଫାର୍ଷ୍ଟ ପ୍ରାଇଜ୍ ବି ପାଇଛି।
ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ, ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜି ସେ ସ୍ମୃତି ତାଜା ହେଇଯାଉଛି ଆପଣଙ୍କ ଏଇ ଗୀତ ଶୁଣିଲା ବେଳକୁ। ଗୀତା ମ୍ୟାଡ଼ାମ, ଆପଣ ଜଗନ୍ନାଥଙ୍କୁ ବି ଧରିଛନ୍ତି, ଲକ୍ଷ୍ମୀଙ୍କୁ ବି ଧରିଛନ୍ତି, ରୋଜଗାର ପ୍ରବଳ ଆପଣଙ୍କର।
ଯେତିକି ପାଉଛି ସନ୍ତୁଷ୍ଟ ଅଛି। ଯାହା ମହାପ୍ରଭୁ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, କିଛି ଦେଇନାହାନ୍ତି ବୋଲି।
ଯେତିକି ପାଇଛି ନା ବହୁତ ପାଇଛନ୍ତି?
ନାଇଁ, ପାଇଛି, ବହୁତ ପାଇଛି।
ପଇସା ଅଧିକ ପାଇଛନ୍ତି ନା ନାଁ ଅଧିକ ପାଇଛନ୍ତି?
ଦିଟା ଯାକ ପାଇଛି।
ଆଜ୍ଞା, ଏତେ ରୋଜଗାର କଲେଣି, ଆପଣ ପିଲାବେଳୁ ଗୀତ ଗାଉଛନ୍ତି।
ନା କଥା ତ ଦର୍ଶକ ବନ୍ଧୁମାନେ କହିବେ, ପଇସା କଥାଟା ମୁଁ କହିପାରିବି। ନା କେତେ କମେଇଛି ସେଟା ଦର୍ଶକ ବନ୍ଧୁମାନେ କହିବେ।
ପିଲାବେଳୁ ଏତେ ରୋଜଗାର ଆପଣ କରୁଛନ୍ତି, ପ୍ରତ୍ୟେକ ପ୍ଲାଟଫର୍ମରେ ଯୋଉଠି ଦେଖିବ ଗୀତା ଦାସ ଅଛନ୍ତି। କଣ କରୁଛନ୍ତି ଏତେ ଟଙ୍କା ଆପଣ?
ମୁଁ କିଛି କରେନି, ଟଙ୍କା ସବୁ ମୋ ହଜବେଣ୍ଡକୁ ମୁଁ ଦିଏ। ସେ ଯାହା ପ୍ଲାନିଂ ତାଙ୍କୁ ଥରେ ଆଣିଲେ ସେ କହିବେ କ'ଣ କରନ୍ତି।
ଆପଣ ମା ଲକ୍ଷ୍ମୀଙ୍କ ଭଳି ସ୍ୱାମୀଙ୍କ ସହିତ କଳି କରନ୍ତି ନା ନାଇଁ?
କେମିତି କଳି କେମିତି କରିବିନି? କଳି କରେ ନା, ବେଳେ ବେଳେ କଳି ନିଶ୍ଚୟ କରେ।
ଆଉ ସ୍ୱାମୀ ରାଗିଥିଲେ ଆପଣ ଗୀତ ମାଧ୍ୟମରେ ବୁଝାନ୍ତି ନା କଥା ମାଧ୍ୟମରେ ବୁଝାନ୍ତି?
ବେଳେବେଳେ ଗୀତ ଗାଇକି ବୁଝେଇ ଦିଏ, ବେଳେବେଳେ କଥା କହିକି ବୁଝେଇ ଦିଏ।
ଟିକେ ପୂର୍ବକୁ ଯିବି। ଆପଣ କହିଲେ କି ବାହା ହେଇକି ଯେତେବେଳେ ଆସିଲେ ତାପରେ ବିଧିବଦ୍ଧ ଆପଣ ଗୀତ ଶିଖିଲେ। ଅନେକ ସମୟରେ ଦେଖୁ କି ଯୋଉ ସ୍ୱପ୍ନ ଥାଏ, ସେ ସ୍ୱପ୍ନଟି ଆମେ ଯେତେବେଳେ ବାହା ହେଇଯାଉ, ଗୋଟେ ଝିଅର ସେ ସ୍ୱପ୍ନ କୋଉଠି ନା କୋଉଠି ଟିକେ ମଳିନ ପଡ଼ିଯାଏ। କିନ୍ତୁ ବାହା ହେଇକି ଆସିଲା ପରେ ଶାଶୁଘର ଲୋକଙ୍କର ଗୀତା ଦାସଙ୍କ ପ୍ରତି ସେତିକି ଭଲ ପାଇବା, ସେତିକି ସପୋର୍ଟ ଥିଲା କି ଆପଣଙ୍କୁ ଆଗକୁ ବଢେ?
ଭୟ ତ ମୋର ନିଶ୍ଚୟ ଥିଲା, କାରଣ ମୋର ଭୟ ଥିଲା ଆକ୍ଚୁଆଲି ଯେ ଏତେ କମ୍ ବୟସରେ ତ ମୁଁ ବାହା ହେଉଛି, ଘର ଲୋକ ବି ସମସ୍ତଙ୍କର ଭୟ ଥିଲା ନିଶ୍ଚୟ। ଆଉ କଣ୍ଡିସନ୍ ବି ମୋ ହଜବେଣ୍ଡ ସେୟା କରିଥିଲେ। ମୋର ହଜବେଣ୍ଡ ସେତେବେଳେ ରେଭେନ୍ସାରେ ଲେକ୍ଚରର ଥିଲେ। ସେ ଆକ୍ଚୁଆଲି ମୋତେ ଷ୍ଟେଜ୍ରୁ ଦେଖିକି ବାହା ହେଇଥିଲେ। ଆଉ ଯେତେବେଳେ ମୋ ପାଖକୁ ଯାଇଥିଲେ ଯେ କଥାବାର୍ତ୍ତା ପାଇଁ, ସେ କହିଲେ ଏଇ ମେଲୋଡ଼ି ମଞ୍ଚ ତୁମକୁ ଛାଡ଼ିବାକୁ ପଡ଼ିବ। ତ ବୋଉ ମୋତେ, ମୁଁ ବହୁତ ଜାଗାରେ କହିଛି, ବୋଉ ମୋତେ କହିଥିଲେ ସେ ଯାହା ପଚାରିବ ହଁ ମାରିବୁ, ସବୁ ହଁ ମାରିବୁ।
ତ ଆପଣ ରାଜି କେମିତି ହେଲେ?
ତେଣୁ ମୁଁ ସବୁ ହଁ ମାରିଥିଲି। ଆଉ ଯେତେବେଳେ ମୁଁ ବାହା ହେଇକି ଆସିଲି, ଯେତେବେଳେ ପ୍ରୋଗ୍ରାମ୍ କରିବାକୁ ମୋତେ ଡାକିବାକୁ ଆସିଲେ, ସେ ନାହିଁ କଲେ, ମୁଁ ସେତେବେଳେ ପୁରା କାନ୍ଦି କୁନ୍ଧେଇ ପୁରା ବହୁତ ଇଏ ହେଇଗଲି। ତାପରେ ମୋ ଶାଶୁ ଶ୍ୱଶୁର ମୋ ହଜବେଣ୍ଡକୁ ବୁଝେଇଲେ, ବହୁତ ବୁଝେଇଲା ପରେ ଛାଡ଼ିଥିଲେ ତାପରେ।
ଓକେ, ଗର୍ବ ଅନୁଭବ କରନ୍ତି ନା ଗୀତା ଦାସକୁ ନେଇକି କି ମୋ ସ୍ତ୍ରୀ ଆମ ଘରର ବୋହୂ ଏତେ ନାଁ କରିଛନ୍ତି, ତାଙ୍କ ଗୀତ ସବୁଠି ଚର୍ଚ୍ଚା, ଘରେ ଘରେ ତାଙ୍କ ଗୀତ ପରିଚିତ, ଗର୍ବ ଅନୁଭବ କରନ୍ତିନି ସ୍ୱାମୀ?
କିଏ ଜାଣେ, ସିଏ ଜାଣିଥିବେ ସେ କଥା। ଗର୍ବ ଫର୍ବ କିଛି ଅନୁଭବ କରନ୍ତି ସେମିତିଆ ନୁହନ୍ତି ସେ ପର୍ସନାଲିଟି।
ଆପଣ ସ୍ୱାମୀଙ୍କୁ ଦେଖିଲେ ଯେତେବେଳେ ଆପଣଙ୍କ ନାଁରେ ସ୍ୱାମୀ ପରିଚିତ ହଉଥିବେ କି ଇଏ ଗୀତା ଦାସଙ୍କର ସ୍ୱାମୀ, ଗର୍ବ ଅନୁଭବ କରୁନଥିବେ?
ସେ କେବେ କୁହନ୍ତିନି ଯେ, କେହି କହିବେନି ଯେ ସେ ଯେତେବେଳେ ଆମର ଗୋଟେ ନେମ୍ ପ୍ଲେଟ୍ ଲେଖା ହେଇଛି, ଯିଏ ବି ମାନେ ଘରକୁ ଆସିବେ କହିଲେ ସେ ତାଙ୍କ ନାଁଟା ହିଁ କହିବେ।
ହଁ,
ସେ କେବେ କହିବେନି ଗୀତା ଦାସ ଘରକୁ ଆସ, ଆଡ୍ରେସ୍ ଦେବେନି।
ଗୀତା ଦାସ ଆସିଲେ ଦେଖିକି କହିବେ,
ଗୀତା ଦାସର ଘର ଆଡ୍ରେସ୍ ସେ ଦିଅନ୍ତିନି, ସେ ପିକେ ଦାସର ଆଡ୍ରେସ୍ ଦେବେ।
କିନ୍ତୁ ଭିତରେ ଭିତରେ ଗୀତା ଦାସକୁ ନେଇକି ଗର୍ବ କରୁଥିବେ।
ହେଇଥାଇ ପାରନ୍ତି, ମୁଁ କେବେ ଅନୁଭବ କରିନି ସେ ମୋତେ ନେଇକି,
ଖୋଲା ଖୋଲି କେବେ ସ୍ୱାମୀ ଆପଣଙ୍କ ଆଗରେ ଏକ୍ସପ୍ରେସ କରନ୍ତି କି ଗୀତା, ମୁଁ ତମକୁ ନେଇକି ବହୁତ ଗର୍ବ ଅନୁଭବ କରୁଛି?
କେବେ ବି ନାହିଁ।
ଓ ଗଡ୍।
ସତରେ କେବେ ବି ନାହିଁ, କେବେ ବି ମୋତେ ଖୋଲାଖୋଲି ଭାବରେ ସେ କହିନାହାନ୍ତି। ନ କହିବାଟା ବି ଭଲ ହେଇଛି, କାଳେ କହିଥିଲେ ମୁଁ ଆଉ କାଳେ କ'ଣ ଭୁଲି ଯାଇଥାନ୍ତି କ'ଣ, ଭଲ ହେଇଛି, କିଛି ଅସୁବିଧା ନାହିଁ।
ଓକେ, କାହାକୁ ଲାଗେ କି ପ୍ରଫୁଲ୍ଲ କର ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, କାହାଙ୍କ ଡିରେକ୍ସନରେ ଗୀତ ଗାଇବା ଗୀତା ଦାସଙ୍କ ପାଇଁ ବହୁତ ମୁସ୍କିଲ ହେଇଛି?
ନାଇଁ, ସେତେବେଳେ ଗୀତ ଗାଇବା ତ ମୁସ୍କିଲ ଥିଲା ବହୁତ, କାହିଁକି ନା ଲାଇଭ୍ ରେକର୍ଡ଼ିଂ ହେଉଥିଲା। ଦୁଇ ଜଣଙ୍କର ଗାଇବା କେହି କାହାକୁ କମ୍ ନୁହନ୍ତି, ନା ଖୋକା ଭାଇ କମ୍ ନା ପ୍ରଫୁଲ୍ଲ ଭାଇନା କମ୍, ଦୁଇ ଜଣଙ୍କର ଟ୍ୟାଲେଣ୍ଟ ଭିନ୍ନ ଭିନ୍ନ ଥିଲା। କିନ୍ତୁ ଆମକୁ ଗୋଟେ ମାସ, ଗୋଟେ ଗୋଟେ ମାସ ଆମେ ବସୁଥିଲୁ। ଆଜିକାଲି ଯେଉଁ ଇନଷ୍ଟାଣ୍ଟଲି ଯାଇକରି ଗୋଟେ ଗୋଟେ ୱାର୍ଡ଼ ଡବିଂ ହେଉଛି, ସେତେବେଳେ ସେଇଆ ହେଇପାରୁନଥିଲା। ସେତେବେଳେ ମୁମ୍ବାଇ ଫୁମ୍ବାଇରେ ରେକର୍ଡ଼ିଂ ହେଉଥିଲା, ମୁମ୍ବାଇ, ଚେନ୍ନାଇ, କାଲକାଟା ଯାଉଥିଲୁ, ଲାଇଭ୍ ରେକର୍ଡ଼ିଂ ହେଉଥିଲା। ଲାଇଭ୍ ରେକର୍ଡ଼ିଂରେ ଯଦି ଆମେ ଭଲକି ପ୍ରାକ୍ଟିସ୍ କରିକି ନ ଯିବୁ, ନିଜ ଆଡ଼ୁ ଭୁଲ ହେଲେ ଭାରି ଖରାପ ଲାଗେ।
ଆପଣଙ୍କ ଗୀତ ଗୁଡ଼ିକ ଯେତେବେଳେ ଆମେ ଦେଖୁ, ଅନୁଶୀଳନ କରୁ, ଗତକାଲି ବି ମୁଁ ଦେଖୁଥିଲି, ବହୁତ ଭେରାଇଟିର, ବହୁତ ରେଞ୍ଜର ଗୀତ ଆପଣ ଗାଇଛନ୍ତି, କୋଉ ଗୀତକୁ ଛାଡ଼ି ନାହାନ୍ତି? ସମ୍ଭବତଃ ଯାହାକୁ ଆମେ ଅନେକ କିଛି ସିଙ୍ଗର।
ଛୁଆନା ମତେ ଛୁଆନା, ମୁଁ ଯେ ପାହାଡ଼ି ଇଲାକାର ଅଳସ କନ୍ୟା, ମୋର ତନୁରେ ମନରେ ବୟସ ବନ୍ୟା। ମୁଁ ଯେ ପାହାଡ଼ି ଇଲାକାର ଅଳସ କନ୍ୟା, ମୋର ତନୁରେ ମନରେ ବୟସ ବନ୍ୟା, ମୋର ଓଠରେ ଭରିଛି କେତେ ଯେ ତୃଷ୍ଣା, ମତେ ଛୁ।
ୱାଓ, ବହୁତ ସୁନ୍ଦର। ଯୋଉ କଥା ମୁଁ କହିଲି, ହଁ, ଆମେ ଯେତେବେଳେ କୌଣସି ସିଙ୍ଗରକୁ ଦେଖୁ ନା, ଆମେ ଜାଣୁ କି ଇଏ ସୁଫି ସଙ୍ଗ ବହୁତ ଭଲ ଗାଆନ୍ତି, କ୍ଲାସିକ ବହୁତ ଭଲ ଗାଆନ୍ତି, ଟିକେ ଲେଭେଲ ଥାଏ ସିଙ୍ଗରଙ୍କର କି ଏଇ ସିଙ୍ଗରଙ୍କ ଭିତରେ ଏଇ ଗୀତଟି ବହୁତ ଭଲ ମ୍ୟାଚ୍ କରୁଛି କି ତାଙ୍କ ଟୋନକୁ ବହୁତ ଭଲ ମ୍ୟାଚ୍ କରୁଛି।
ଏଇଟା ଗୋଟେ ଆଇଟମ୍ ସଙ୍ଗ ଥିଲା। ପାଦରେ ବାନ୍ଧିଛି, ପାଦରେ ବାନ୍ଧିଛି ଅପବାଦ ଘୁଙ୍ଗୁର, ପାଦରେ ବାନ୍ଧିଛି ଅପବାଦ ଘୁଙ୍ଗୁର, ସାରା ରାତି, ହଁ ସାରା ରାତି ନାଚିବି ରେ ଇସାରାରେ ତୋର, ସାରା ରାତି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଇଟା ସୁଫି ସଙ୍ଗ ଗୋଟେ ଥିଲା।
ଯେମିତି କହିଲେ ନା କି ଗୀତା ଦାସ ଜଣେ ଏମିତି ସିଙ୍ଗର ଯାହାଙ୍କ କଣ୍ଠରେ ସବୁ ଗୀତ ଶୋଭା ପାଏ। ଯୋଉ ରେଞ୍ଜର ଗୀତ ହଉ, ଆଇଟମ୍ ସଙ୍ଗ ହଉ, କୌଣସି ବି ଭେରାଇଟିର ଗୀତ ହଉ, ଗୀତା ଦାସ ଗାଇବେ ଆଉ ଜଷ୍ଟିସ୍ ଦେବେ।
ଭଗବାନଙ୍କର ଆଶୀର୍ବାଦ, ଏଇଟା ମୋର କିଛି ବି କ୍ରେଡିଟ୍ ନାହିଁ।
ଆପଣ ଲକ୍ଷ୍ମୀପୁରାଣଠୁ ନେଇକି ପତର ପତର ପାନ ପତର ପର୍ଯ୍ୟନ୍ତ, ବଗିଚାର ନା ତିନିକୁଣିଆ ପର୍ଯ୍ୟନ୍ତ ବହୁତ ଭେରାଇଟିର ଗୀତ। ଯେତେବେଳେ ଇଏ ଆପଣଙ୍କର କଣ୍ଠର ଖାସିୟତ ବୋଲି ଭାବନ୍ତି ନା ଆପଣଙ୍କୁ ମ୍ୟୁଜିକ ଡିରେକ୍ଟର ମାନେ ବହୁତ ଏକ୍ସପ୍ଲୋର କରିଛନ୍ତି ଗୀତା ଦାସକୁ?
ଜଣେ ଜଣେ ମାନେ ମୁଁ ଯେମିତି ଯୋଉଟା ଗୁଣୁଗୁଣଉଥାଏ, ଏଇଟା ଯୋଉ କହିଲି ଏଇଠି ଛୁଆଁ ନା, ଜଷ୍ଟ ଯୋଉ ଗାଇଲି ଏବେ, ସେମିତି ଗୁଣୁଗୁଣଉଥିଲି ଗୋଟେ ନଥନିଆନେ ହାୟ ରାମ ବଡ଼ା ଦୁଃଖ ଦିଆ, ହାୟ ରାମ ବଡ଼ା ଦୁଃଖ ଦିଆ।
ଆଜ୍ଞା।
ସେ କହିଲେ ମୋତେ ଏ ଭଏସଟା ଭଲ ଲାଗୁଛି। ମୁଁ ଏମିତି ଖାଲି ଜଷ୍ଟ ଗୁଣଉଥିଲି, ଗୁଣଗୁଣଉଥିଲି, ଗୋଟେ ଠୁମରି ଟାଇପ୍ର ଗୋଟେ ଗୁଣଗୁଣଉଥିଲି। ସେ କହିଲେ ମୋତେ ଏଇଟା ଭଲ, ତୁ ଏ ଭଏସ୍ ଚେଞ୍ଜ କରି ଗା।
କିନ୍ତୁ ଆପଣ ପତର ପତର ପାନ ପତର କୁହନ୍ତୁ, ବଗିଚାର ନା ତିନି କୋଣିଆ କଥା କୁହନ୍ତୁ।
ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ଭଲ ହେଲା ପ୍ରେମ ହେଲା, ଭଲ ହେଲା ପ୍ରେମ ହେଲା, ଚାଲିବ ଏଥର ହୁକୁ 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 ହୁକୁ।
ୱାଓ, ବହୁତ ସୁନ୍ଦର। ଏ ଯୋଉ ଟାଇପର ଗୀତ ଗୁଡ଼ିକ ଆସେ, ଆପଣ ସବୁ ଗୀତ ଯାହା ମତେ ଗୀତ ଭଲ ଲାଗେ ଆଉ ଗୀତ ଆସୁଛି ମାନେ ମୁଁ ଯାହା ବି ଆସିବ ଗାଇବି ନା ଟିକେ ବାଛନ୍ତି, ଚୁଜି ହୁଅନ୍ତି ଯେତେବେଳେ ଏଷ୍ଟାବ୍ଲିଶ ହେଇଗଲେ ଗୀତା ଦାସ, ତାପରେ ଟିକେ ଚୁଜି ହୁଅନ୍ତି ନା ଯାହା ଆସିଲା ଗାଇବି?
ହଁ, ଗୋଟେ ସମୟ ଯେତେବେଳେ ମୋତେ ଲୋକମାନେ ଯେଉଁମାନେ ମୋର ୱେଲ୍ ୱିଶର ମାନେ କହିଲେ, ଗୀତା ଏବେ ତୁ ଟିକେ ଗୀତ ଶୁଣିବୁ, ବୁଝିବୁ, ତାପରେ ଗାଇବୁ। ଯେମିତିକି ମୁଁ ମାଛବାଲି ଏଗୁଡ଼ା ସବୁ ବହୁତ ଗାଇଛି, ଖୋଲ ଖୋଲ ଦୁଆର ଖୋଲ, ବଉଳ ଲୋ ବଉଳ ଆଲୋ ଆଲୋ ବଉଳ, ବଉଳ ଲୋ ବଉଳ ଆଲୋ ଆଲୋ ବଉଳ, ଗାଁରେ ପଡ଼ିଛି ଚହଳ, ଆହା ପୁରୀ ଗଲା ମତେ 16, ଆଲୋ ପୁରୀ ଗଲା ମତେ 16।
ନଡ଼ିଆ ରସ,
ଏମିତି ବହୁତ ଗୀତ ଗାଇଛି। ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ଏ ପାନବାଲା ବାବୁ, ବହୁତ ଗୀତ ଏମିତି ମାନେ।
ବହୁତ ଗୀତ, ବହୁତ ଗୀତ।
ତେଣୁ ଏଇ ଯୋଉ ଗୀତ ଗୁଡ଼ା ଗାଇଲା ପରେ ଗୋଟେ ସମୟ ଆସିଲା, ଏ ଯେ ରଜନୀଗନ୍ଧାର ରାତି, ଏ ଯେ ରଜନୀଗନ୍ଧାର ରାତି, ଝରକା ଖୋଲିଲେ ଛୁଇଁ ଯାଏ ଧୀରେ, ଝରକା ଖୋଲିଲେ ଛୁଇଁ ଯାଏ ଧୀରେ, ଝାଉଁ ବନ ମଧୁ ଗୀତି।
ହଁ, ଏବେ ବି ଏ ବୟସରେ ବି ଏକଦମ କରେକ୍ଟ ନୋଟରେ ଆପଣ ଲଗାଉଛନ୍ତି, ପୁରା ପରଫେକ୍ଟ ଗାଉଛନ୍ତି।
ଭଗବାନ ଜାଣନ୍ତି।
ଲିରିକ୍ସ ବି ମନେ ଅଛି, ଏତେ ଗୀତ ଗାଇଲେଣି, ଆ ଭିତରେ ସବୁ ଲିରିକ୍ସ ମନେ ଅଛି। ଗୀତା ଦାସକୁ ଗୋଡ଼ ଟାଣିବାକୁ କେହି ଚେଷ୍ଟା କରିନାହାନ୍ତି ଯେତେବେଳେ ଆପଣ ପପୁଲାରିଟିର ଏକଦମ ପିକ୍ରେ ଥିଲେ?
ମୁଁ ତ ଜାଣିନି କି ମୋ ଗୋଡ଼ କେବେ ଟାଣିବାର ମୁଁ ଜାଣିନି, ମୋତେ କେହି କେବେ ବାଧାବିଘ୍ନ ଆସିନି କି କେହି ମୋତେ କହିନାହାନ୍ତି ସେମିତି କିଛି।
ଗୀତା ଦାସ ଏତେ ପପୁଲାର ହେଲା ପରେ କେମିତି ଚିନ୍ତା କଲେ କି ଯାତ୍ରାରେ ଯାଇକି ଗୀତ ଗାଇବେ?
ନାଇଁ, ଯାତ୍ରା ଗୀତ ଆମର ରେକର୍ଡ ହେଉଥିଲା ସେତେବେଳେ, ସେମାନେ ଫୋଲ୍ଡ ବ୍ୟାକ୍ କରୁଥିଲେ।
ହୁଁ
ଯାତ୍ରାରେ ବର୍ତ୍ତମାନ ବସିକି ଯେଉଁ ବର୍ତ୍ତମାନ ହେଉଛି ଯେ ସିଙ୍ଗର ଯାଉଛନ୍ତି ସେଇଠି ବସିକି ଗାଉଛନ୍ତି, ଆମର ସେଇଟା ନଥିଲା ଆକ୍ଚୁଆଲି।
ହୁଁ ହୁଁ
ମୁଁ ସେଥିପାଇଁ ଅଫର୍ ପାଇଥିଲି, କିନ୍ତୁ ମୁଁ ଯାଇନଥିଲି, କାରଣ ମୋର ଏପଟେ ଯେତିକି ଥିଲା ବହୁତ ପ୍ୟାକ୍ ରହୁଥିଲା।
ହଁ,
ସେ ବହୁତ ପଇସା ମୋତେ ଯାଚିଥିଲେ ସେତେବେଳେ।
କେତେ ଗୀତ ଯାତ୍ରାରେ ଆପଣ କମ ସେ କମ ଗାଇଛନ୍ତି?
ବହୁତ ଯାତ୍ରାରେ ଗାଇଛି, ବହୁତ ମନେ ନା।
ତା ଭିତରୁ ସବୁଠୁ ପପୁଲାର ବୋଧେ ହାତୀ ନେ ଘୋଡ଼ା ନେ।
ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ, ହାତୀ ନେ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ, ମୋ ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ।
5000ରୁ ଅଧିକ ଗୀତ ଆପଣ ଗାଇଛନ୍ତି କି ମୋଟାମୋଟି 5000? ସବୁଠୁ ବେଷ୍ଟ ଗୀତ ଆପଣଙ୍କୁ କୋଉଟା? ମୁଁ ଜାଣିଛି ବାଛିବା ଏଠି ମୁସ୍କିଲ ହବ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କ ହୃଦୟକୁ ସବୁଠୁ ଅଧିକ କୋଉଟା ଛୁଇଁଛି, କୋଉ ଗୀତ?
ନା, ସେମିତି କହିହେବନି ରେ, ସେମିତି 5000 ଗୀତ ପାଖାପାଖି ମୋର ଗୀତ, ମାନେ ସେମିତି ମୁଁ କେବେ କହିପାରିବିନି କେଉଁଟା ଗୀତ ଭଲ ଲାଗେ କେଉଁଟା।
ହଁ,
ଯେଉଁ ସମୟରେ ଯେଉଁ ଗୀତ ଭଲ ଲାଗିଲା ସେଇଟା ଭଲ ଲାଗିଲା ପୁରା।
ଆଚ୍ଛା।
ଏମିତି 5000 ଗୋଟେ ଗୀତ ବାଛିବା ଭାରି ମୁସ୍କିଲ।
ଏବେ ବି କ'ଣ ଆପଣ ଅଭ୍ୟାସ କରନ୍ତି? କେତେ ସୁନ୍ଦର ଗାଉଛନ୍ତି, ଏବେ ବି ସେଇ ଲାଳିତ୍ୟ ସେଇଟା ଅଛି।
ଏ ଅଭ୍ୟାସଟା ନଥିଲେ ତ ହେଇପାରିବନି। ଅଭ୍ୟାସଟା ସବୁଦିନ ପାଇଁ, ଗୀତ ଗାଏ କି ନ ଗାଏ, ମୁଁ ଯଦି ଅଭ୍ୟାସ ବିଧିବଦ୍ଧ ଭାବରେ ହାରମୋନିୟମ ତାନପୁରା ଧରି ନ ବସିପାରେ, ମଧ୍ୟ ବାଥରୁମରେ ନିଶ୍ଚୟ 10ଟା ଗୀତ ଗାଇଲେ ମୁଁ ବାହାରିବି।
ହୁଁ।
ଗାଳି ଶୁଣୁଥାଏ କିନ୍ତୁ ବାଥରୁମରେ ମୁଁ ଥାଏ, ଠାକୁର ପୂଜା କରୁଥିବି, ଗୀତ ଗାଉଥିବି। କାଳିଆ ତ କଳା ବୋଳା ଚିକଣ ମୁହଁକୁ, କାଳିଆ ତ କଳା ବୋଳା ଚିକଣ ମୁହଁକୁ, କାହିଁକି ଏ ନେତ୍ର ଝୁରେ, କାହିଁକି ଏ ନେତ୍ର ଝୁରେ ନୀତି ଦେଖିବାକୁ ଚିକଣ ମୁହଁକୁ, କାଳିଆ ତ କଳା ବୋଳା ଚିକଣ ମୁହଁକୁ।
କେବେ ସ୍ୱାମୀ ଆପଣଙ୍କ ଗୀତ ଆସିକି ଶୁଣିକି କହିଛନ୍ତି ନା ଗୀତା, ଏ ଗୀତଟା ବହୁତ ବଢିଆ ଗାଇଛୁ?
ମୁଁ ବୁଝାନି। ହଁ, ବହୁତ ସେଇଟା କହିଛନ୍ତି।
କୋଉ ଗୀତ ତାଙ୍କୁ ବେଶୀ ଭଲ ଲାଗେ?
ବହୁତ ଗୁଡ଼ିଏ ଗୀତ ତାଙ୍କୁ ଭଲ ଲାଗୁଛି।
ଆଜି ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରନ୍ତୁ, ଯୋଉ ଗୀତ ସେ ବହୁତ ଶୁଣୁଥିବେ, ଆପଣଙ୍କର ବହୁତ ଭଲ ଲାଗୁଥିବ ଏ ଗୀତଟି। ମେ ବି ଆପଣ ତାଙ୍କୁ ମନେଇବା ପାଇଁ ହୁଅନ୍ତୁ ବା ସିଏ ଆପଣଙ୍କୁ ଡେଡିକେଟ୍ କରନ୍ତୁ।
ତାଙ୍କୁ ଏଇଟା ଭଲ ଲାଗେ, ହିନ୍ଦୀ ଗୀତଟା ଗୋଟେ ଭଲ ଲାଗେ।
ଆପଣ ଗାଆନ୍ତୁ ଆଜି ଦୁଇ ଲାଇନ୍ ତାଙ୍କ ପାଇଁ।
आजा सनम मधुर चांदनी में हम, तुम मिले तो वीराने में भी आ जाएगी बहार, झूमने लगेगा आसमां, झूमने लगेगा आसमां, कहता है दिल और मचलता है दिल, मोरे साजन ले चल मोहे तारों के पास, लगता नहीं है दिल यहाँ, लगता नहीं है दिल यहाँ।
ୱାହ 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 ୱାହ, ଚମତ୍କାର ଚମତ୍କାର। ଗୀତା ଅପା, ଗୀତ ଏତେ ଶୁଣିଲୁ, ଯେତେ ଶୁଣୁଥିଲି ଆପଣଙ୍କ କଣ୍ଠରୁ ମନ ତ ପୁରୁନି, ଲାଗୁଛି ଗୋଟେ ଅଲଗା ଜମାନାକୁ ଆମେ ପଳେଇ ଯାଉଛୁ। କିନ୍ତୁ ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଥାଏ। ଆମକୁ ସେ ଅନୁଭୂତି ଅନେକ ସମୟରେ ସଂଘର୍ଷର ହେଇଥାଇପାରେ, ସଫଳତାର ହେଇଥାଇପାରେ, ଏକାନ୍ତର ହେଇଥାଇପାରେ କିମ୍ବା ଭିଡ଼ ଭିତରେ ହେଇଥାଇପାରେ। ଗୀତା ଦାସଙ୍କ ଭିତରେ ସେ ଅନୁଭୂତି କ'ଣ ଯାହା ଆପଣ ପ୍ରତ୍ୟେକ ଦିନ ମନେ ରଖିବେ?
ମାନେ ସ୍ୱେରେଜ ଲାଇନ୍ ପାଇଁ ଲାଇନ୍ ଖୋଳା ହେଇଛି, ବର୍ଷା ଢୁ ଢୁ ପକଉଛି। ମୋ ଦିଅର ଥିଲେ, ମୋ ଦିଅରଙ୍କୁ ଡାକିଲି। ମୁଁ କହିଲି କ'ଣ ଏମିତି ହେଉଛନ୍ତି, ମୁଁ କିଛି ବୁଝିପାରିଲିନି ପ୍ରଥମେ କାହିଁ ଏମିତି ହେଉଛନ୍ତି ବୋଲି। ସେମାନେ ନାଳ ଫାଳ ବାହାରିକି ପୁରା ହାତ ଫାତ ମୁଠା କରିକିରି ପୁରା ଇଏ ମାନେ ଆଉ କିଛି ଇଏ ନାହିଁ ଯାହା ହେଲେ ମାନେ। ତାପରେ ମୋ ଦିଅର ଆସିଲେ, ସିଏ ବି ଦେଖିକି ଜୋରରେ କାନ୍ଦିଲେ। ମୋର ଟିକେ ସେତେବେଳେ ଧୈର୍ଯ୍ୟ ଥାଏ ସେତେବେଳେ। ତାପରେ ମୋର ପୁତୁରାକୁ ମୁଁ ଫୋନ୍ କଲି, ସେଠୁ ଆସିକି ତା ଇଏରେ ନେଇକି ଯିବା ପାଇଁ କହିଲେ, ଆମ୍ବୁଲାନ୍ସ ଡକେଇ ଦିଅ, ନେଇକି ଯିବା। ତା ନେଇକି ଗଲା ପରେ ସେଠି ଆପୋଲୋ ମୁଁ ହସ୍ପିଟାଲ ଗଲି, କାରଣ ଆପୋଲୋ ସହିତ ଆମର ଇନ୍ସୁରାନ୍ସ କ୍ଲେମ୍ କରିଛୁ, ସେଣୁ ଆପୋଲୋ ଗଲୁ। ଆପୋଲୋ ଗଲାବେଳକୁ ସିଏ ମୋତେ ଡକ୍ଟର କହିଲେ ତ କିଛି ନାହାନ୍ତି, କିଛି ଇଏ ନାହିଁ। ମୁଁ ସେତେବେଳେ ପୁରା ପୁରା ପାଗଳ ହେଇଗଲିଣି। ତ ମୁଁ କ'ଣ କରିବି ନା ହାର୍ଟ ଚାଲୁନି, କିଛି ନାହିଁ, ହାର୍ଟ 34 ଅଛି, ବ୍ରେନ୍ ଇଏ ପୁରା ଡେଡ୍ ଅଛି, କୋମାରେ ଅଛନ୍ତି, କ'ଣ ହେଲା କ'ଣ ନାହିଁ। ଯେଉଁ ଡକ୍ଟର ତାଙ୍କୁ ଦେଖୁଥିଲେ ଆକ୍ଚୁଆଲି ତା ବିଫୋର୍ ମାନେ ଆକ୍ଚୁଆଲି 2023ରେ ସେ ଏମିତି ହଠାତ୍ କିନା ଉଠୁଥିଲେ, ତଳେ ପଡ଼ିଯାଇଥିଲେ, ପଡ଼ିକିରି ତାଙ୍କର ବ୍ରେନ୍ଟା ମାନେ ପଛପଟେ ମାଡ଼ ହେଇକିରି ଏଇଠି ବ୍ଲଡ଼ କ୍ଲଟ୍ କରିଥିଲା। ତ ସେଇଟା ସେ ଡକ୍ଟର ଗୋଟେ ମେଡ଼ିସିନ ବନ୍ଦ କରିଦେଇଥିଲେ ଆକ୍ଚୁଆଲି। ସେ କହିଲେ ଆଉ ତ ଇସିଜି କଲୁ ଆମେ, କିଛି ନାହିଁ, because of that only ଏଇ ଜିନିଷଟା ହେଇଛି ଆକ୍ଚୁଆଲି, ଡକ୍ଟର ଯାହା ପଛରେ କହିଲେ ମୋତେ। ତାପରେ ଭେଣ୍ଟିଲେଟର ଲଗେଇକିରି ପୁରା ତାଙ୍କୁ କହିଲେ ନା ଆଉ କିଛି ନାହିଁ। ଯେତେବେଳେ ସେ ଆଣିଲେ ଆଇସିୟୁକୁ, ଭେଣ୍ଟିଲେଟର ଲଗେଇଲେ, ମୋତେ ଯେତେବେଳେ ମୋତେ କହିଲେ କି ମ୍ୟାଡ଼ାମ୍ ଏଠୁ ସାଇନ୍ କରନ୍ତୁ, 24 ଆୱାର୍ସ ଭିତରେ କେତେବେଳେ ବି କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ, ଆଉ ଆପଣଙ୍କର ରିଲେଟିଭ୍ସକୁ ଡାକି ଦିଅନ୍ତୁ, ଯେଉଁଠି ଆପଣଙ୍କ ପିଲାମାନେ ଅଛନ୍ତି ଡାକି ଦିଅନ୍ତୁ, ଆଉ ଆମେ କହିପାରିବୁ। ଦେଖନ୍ତୁ ହାର୍ଟ ନାହିଁ, ଇନଷ୍ଟାଣ୍ଟ ଗୋଟେ ଲଗେଇଲେ ପେସ୍ ମେକର୍, ଆଉ ଦୀକ୍ଷିତ ସାର୍ ଥିଲେ, ପେସ୍ ମେକର୍ ଲଗେଇଲେ, ବିକାଶ ମିଶ୍ର ଦେଖୁଥିଲେ ବ୍ରେନ୍ ପାଇଁ। ମୁଁ କହିଲି ହାତ ଥରୁଥାଏ ମୋର ମୁଁ ସାଇନ୍ କଲା ବେଳକୁ, କିନ୍ତୁ ମୋ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥାଏ, ମହାପ୍ରଭୁ ଯାହା କରିବେ। ମୁଁ କିନ୍ତୁ ତାଙ୍କୁ ଡକ୍ଟରଙ୍କୁ କହିଲି, ମୁଁ କହିଲି କି ଯେ ସାର୍ ଯାହା କରିବେ, ଯାହା ହେବ ହେବ, ମୁଁ ଆଉ କ'ଣ କରିବି? ନା ଆମେ ଆଉ କିଛି କରିପାରିବୁନି, ଆପଣ ଏଇଠି ସାଇନ୍ କରନ୍ତୁ। ତ ମୋ ଦିଅର ମୋ ଛୁଆମାନଙ୍କୁ ଡାକିଲେ। ମୋ ଝିଅ ଗୋଟେ ଲଣ୍ଡନରେ ରହେ, ଆଉ ପୁଅ ରହୁଛି ହାଇଦ୍ରାବାଦରେ, ଆଉ ଗୋଟେ ଝିଅ ରହୁଛି ବାହାରିନରେ, ଆଉ ଗୋଟେ ଝିଅ ପୁନେରେ। ସମସ୍ତେ ପଳେଇ ଆସିଲେ ସେଇଦିନ। ଝିଅ ଲଣ୍ଡନରୁ ଝିଅ, ତାକୁ ଟିକେ ଟାଇମ୍ ଲାଗିଲା ଆସିବା ପାଇଁ। ମୁଁ କହିଲି ହଉ ଯାହା ହେବ ହେବ। ମୁଁ ଖାଲି ସେ ବାହାରେ ସେମିତି ବସିଥାଏ। 24 ଘଣ୍ଟା ଗଲା, 48 ଘଣ୍ଟା ଗଲା, ମୁଁ ସେମିତି ବସିଛି। ସ୍ନାନ ପୂର୍ଣ୍ଣିମା ମୋ ମନେ ପଡ଼ୁଛି ଏବେ ବି। ସ୍ନାନ ପୂର୍ଣ୍ଣିମା ଦିନ ମୋର ସେଦିନ ପ୍ରୋଗ୍ରାମ୍ ବି ଥାଏ, ମୁଁ ପ୍ରୋଗ୍ରାମ୍ ବି କ୍ୟାନସଲ୍ କଲି, ସବୁ ସବୁ କ୍ୟାନସଲ୍ କଲି। ମୁଁ ବସିଥାଏ। ମୋର କିନ୍ତୁ ଭଗବାନଙ୍କ ଉପରେ ସତରେ ବହୁତ ବିଶ୍ୱାସ ଥିଲା ଯେ ନା ଭଗବାନ ମୋ ସାଙ୍ଗରେ ଏମିତି କରିବେନି କେବେ ବି। ଜନ୍ମ ଅଛି ମାନେ ମୃତ୍ୟୁ ତ ଅଛି, କିନ୍ତୁ ଏମିତି ହଠାତ୍ ମୋତେ କେବେ ଭଗବାନ ଏମିତି କରିବେନି। ମୁଁ ବସିଥାଏ ସେମିତି। ତାପରେ ଡକ୍ଟର ଯିଏ ଗଲେ, ମୋତେ କିଛି କଥାବାର୍ତ୍ତା ବି ଡକ୍ଟର କହୁନଥାନ୍ତି କିଛି, କ'ଣ କହିବେ, ସିଚୁଏସନ୍ ତ ସେଇଆ। ମୁଁ ଯେତେବେଳେ ପଚାରେ ସାର୍ କେମିତି କ'ଣ, ବ୍ୟସ୍ତ ହୁଅନ୍ତୁନି, ଭେଣ୍ଟିଲେଟର ତ ଅଛନ୍ତି, କୋମାରେ ତ ଅଛନ୍ତି, କ'ଣ କରିବା ଆଉ ଚେଷ୍ଟା କରୁଛୁ ଆମେ, ଏମିତି କହୁଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ମୁଁ ସେଇଟା କହିବି ନା ନାହିଁ ମୁଁ ଜାଣିନି। ମୁଁ ବସିଛି ଏମିତି, ଗୋଟେ କଳା ବାଦୁଡ଼ି ମୋତେ ଏମିତି ଟଚ୍ କରିକିରି ଗଲେ ପୁରାପୁରି। ମୋତେ ପୁରା ଲାଗିଲା ମୋତେ ମହାପ୍ରଭୁ ମୋ ପାଖକୁ ଆସିଲେ ବୋଲି। ମୁଁ ସେତେବେଳେ ଆଉ ସେ ବାଦୁଡ଼ିଟା ଗଲା ତ ଗଲା, ତାକୁ ସିକ୍ୟୁରିଟି ତାକୁ ଗୋଡ଼ଉଛି, ସେ ମାନେ କୁଆଡ଼େ ଗଲା, ସେ ଆସିକି ପୁଣି ସେକେଣ୍ଡ ଟାଇମ୍ ମୋ ପାଖକୁ ଆସିକି ପୁଣି ଗଲା। ମାନେ ସିକ୍ୟୁରିଟି ତାକୁ ଗୋଡ଼ଉଛି, ସେ ଦୁଇଟା ଯାକ ପ୍ୟାକ୍, ମାନେ କୁଆଡ଼େ ଯାଇପାରିବନି ସେ ବାଦୁଡ଼ି, ଦୁଇଟା ଯାକ କାଚ।
ଆଜ୍ଞା।
ସେ ଯେଉଁ ଷ୍ଟ୍ରୋକ୍ ଆଇସିୟୁ କିଏ ଜାଣିଥିବେ ଯଦି, ମାନେ ଇଏରେ ଆପୋଲୋରେ, ସେ ଦୁଇଟା ଯାକ ସାଇଡ଼୍ରେ ହେଉଛି କାଚ।
କାଚ ଲାଗିଛି, ବାଦୁଡ଼ି ଯାଇପାରିବନି କୁଆଡ଼େ, ଯଦି ଯିବ ସେ ଭିତରେ ନିଶ୍ଚୟ ରହିବ, କିନ୍ତୁ ସେ ଉଭାନ ପୁରା। ତ ସେତେବେଳୁ ମୋର ସେଇଟା ଗୋଟେ ବଡ଼ ଏକ୍ସପିରିଏନ୍ସ। ମୋତେ ଲାଗିଲା ମହାପ୍ରଭୁ ଆସିଲେ,
ଜଗନ୍ନାଥଙ୍କୁ ଅନୁଭବ କଲେ।
ମୁଁ ତ ପୁରା ଅନୁଭବ କଲି। ମୁଁ କହିଲି ମହାପ୍ରଭୁ ଆସିଲେ, କାରଣ ମୁଁ ବସିଛି ଏମିତି, ମୋତେ ଏମିତିକିରି ଗଲେ, ମୁଁ ଟିକେ ଏମିତି ହେଇଗଲି। ଆଉ ମୋର ମନେ ପଡ଼ିଲା ବାଦୁଡ଼ି, ବାଦୁଡ଼ି କାହିଁକି ଏ ଭିତରେ କେମିତି ଆସିଲା ବାଦୁଡ଼ି? ଦୁଇଟା ପଟେ ସାଇଡ଼୍ ତ କାଚ ଅଛି, କିଛି ଝରକା ନାହିଁ, କେମିତି ବାଦୁଡ଼ି ଆସିଲା?
ଭାବପ୍ରବଣତା ଥିଲେ ତ ଆମେ ଗୀତ ଗାଇପାରିବା। ଯୋଉ
ମୋ କହିବା କଥା ମହାପ୍ରଭୁ ଅଛନ୍ତି। ଆର ମୋରାଲ ହେଲା ମହାପ୍ରଭୁଙ୍କୁ ଯେତେବେଳେ ଆପଣ ହାତ ଟେକିଦେବେ ନା, ମୋ ହାତରେ କିଛି ଆଉ ନାହିଁ, ଆପଣ ହିଁ ଧରନ୍ତୁ ବର୍ତ୍ତମାନ।
ନିଶ୍ଚୟ। ସମର୍ପଣ ଭାବରେ ଭଗବାନ ଆସନ୍ତି ଆମ ପାଖକୁ। ଏତେ କଥା ଆଜି ମନ ଖୋଲି ଆପଣ ଆମ ସାମ୍ନାରେ ରଖିଲେ, ଭାବ ବିହ୍ୱଳ ବି ହେଇଗଲେ, କାନ୍ଦି ପକେଇଲେ। କାନ୍ଦିବା ବା କନ୍ଦେଇବା ଆପଣଙ୍କୁ ଉଦ୍ଦେଶ୍ୟ ନଥିଲା। ଆଶା କରିବେ କି ଗୀତା ଦାସ ଆପଣ ସବୁବେଳେ ଏମିତି ସୁସ୍ଥ ଥାଆନ୍ତୁ, ହସୁଥାନ୍ତୁ, ଦର୍ଶକଙ୍କୁ ଶ୍ରୋତାଙ୍କୁ ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇପାରିବେ ଯଦି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଗୀତା ମ୍ୟାଡ଼ାମ ଆମ ସହିତ ଆଜି ଆଲୋଚନାରେ ସାମିଲ ହେଇଥିବାରୁ।
ଜୟ ଶ୍ରୀ।